ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି DNA Bai Kumar YouTube ଚ୍ୟାନେଲକୁ। ତ ଆଜି ଆମେ ନ୍ୟୁ ଜର୍ଣ୍ଣିଟା ଷ୍ଟାର୍ଟ କରିଛୁ, ଯେଉଁଟାକି ରିଜନିଂ ଅଫ୍ the day. ତା'ର ପ୍ରତ୍ୟେକ ଦିନ ଗୋଟେ ଗୋଟେ ରିଜନିଂର କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତା ସହିତ ତ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ତ ରିଜନିଂର ଆନ୍ସର୍ଟା ଆମେ କରିକି ଦେଖେଇବା, କିଏ କେଉଁ ତାରିଖରେ କାଢ଼ୁଛି। ତ ଆଜି ମୁଁ ଏଇ କୋଶ୍ଚିନ୍କୁ ସଲ୍ଭ କରିକି ମୁଁ ଦେଖାଉଛି, ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ, ଆଜି ଆମେ ସଲ୍ଭ କରିବା reasoning of the day, complete the series। ଏଇ ସିରିଜ୍କୁ ଆମେ କମ୍ପ୍ଲିଟ୍ କରିବା, ଯେଉଁଟାକି ପ୍ରଶ୍ନ ମାର୍କ ଦେଇଛି। ସେଇ ପ୍ରଶ୍ନ ମାର୍କକୁ ଆମେ ତାର କେଉଁ ନମ୍ବରଟା ଲାଗିବ, ତାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, 1, 6, 15, question mark, 45, 66, 91। Then next ଏଇ କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ, ତାକୁ ଆମେ ସଲ୍ଭ କରି ଦେଖିବା। ଚାଲନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ, ନିଜ ନିଜ ଖାତା ପେନ୍ ଧରିକି ଟ୍ରାଏ କରନ୍ତୁ। ତା ସହିତ ମୋ ପ୍ରଶ୍ନର ଉତ୍ତରକୁ ମ୍ୟାଚ୍ କରି ଦେଖିବେ, ତ ଦେଖିବେ କାହାର ରାଇଟ୍ ଆନ୍ସର୍ ଆସୁଛି। ମୁଁ ଟ୍ରାଏ କରି ଦେଖିବି ଆଜିର ଏଇ ପ୍ରଶ୍ନକୁ ସଲ୍ଭ କରିବା ପାଇଁ। ମୁଁ ପ୍ରଥମେ କ'ଣ କରିବି? ଦେଖନ୍ତୁ, 1 ଅଛି, 6 ଅଛି, 15 ଅଛି, ପ୍ରଶ୍ନ 45, 66, 91। ମୁଁ ଏଟାରେ ଟ୍ରାଏ କରିବି କେଉଁଟା କାହାର ସ୍କୋୟାର ଆସୁଛି କି ନୋ। ଦେନ୍ ଏଇଟାରେ କ'ଣ କଲେ ହେବ? ଦେଖନ୍ତୁ, ମୋର ହିସାବରେ ମୁଁ ତାର ଗ୍ୟାପ୍ଟା କାଟିଦେବି। ଏଇଟା ଗ୍ୟାପ୍ କେତେ? 1ରୁ 6, 5। ଦେନ୍ ଆର ଗ୍ୟାପ୍ଟା, 15ରୁ 6ର ଗ୍ୟାପ୍ କେତେ ହେଉଛି ମୋର? 9। ଦେନ୍ ଏଇଟା ହେଉଛି ପ୍ରଶ୍ନ ମାର୍କ ଦେଇନି ଏଇଟା। ତାପରେ ନେକ୍ସଟ ମୁଁ କାଢ଼ିବି 66ର 45ର ଗ୍ୟାପ୍ଟା କେତେ। ଏଇଟାରେ ଆପଣ ଯଦି ଚାହିଁଲେ ମାଇନସ୍ କରିଦେବେ। 45 କେତେ ହେଲା? 1, ଇଏ ହେଲା 4ରୁ 2, 21, 21, 21 ଅଛି ଗ୍ୟାପ୍। ଦେନ୍ ଆର ଆମେ କରିବା 91ର ଗ୍ୟାପ୍ଟା, 91 ଟୁ 66ର ଗ୍ୟାପ୍ଟା କାଟିଦେବା। ଏଇଟା 11ରୁ 6 ଗଲେ, 11ରୁ 6 ଗଲେ 5, ଇଏ ହେଲା 8ରୁ 6 ଗଲେ 2, ହେଲା 25। ପାଇଗଲେ ଆପଣ, ଗ୍ୟାପ୍ଟା ପାଇଗଲେ। ଏଇ ଗ୍ୟାପ୍ରୁ କ'ଣ ଜାଣିଲେ ଆପଣ? ଗ୍ୟାପ୍ଟାରୁ ମୁଁ ଅନୁମାନ କରିପାରିବି ଯେ ଏଇ ମଝିରେ କେଉଁ ସଂଖ୍ୟାଟା ଆସିବ। ଦେଖନ୍ତୁ, ଆର ବିଭିନ୍ନ ତରିକା ଅଛି, କିନ୍ତୁ ମୁଁ ଗୋଟେ ତରିକା ଦେଖାଉଛି, ମୁଁ ଅନୁମାନ କରିପାରିବି। ଦେଖନ୍ତୁ, ପୁଣି ଆର ଗ୍ୟାପ୍ଟା କାଢ଼ନ୍ତୁ, କେତେ ହେଉଛି? 9ର 5 ଗ୍ୟାପ୍ଟା ହେଉଛି 4। ପୁଣି ଏଇଟା ବି ଟ୍ରାଏ କରି ଦେଖିବି। 21 ଆଉ 25ର ଗ୍ୟାପ୍ ହେଉଛି 4। ତା ସହିତ ମୁଁ ଅନୁମାନ କରିପାରିବି ଏବେ ତାର ନେକ୍ସଟ ସଂଖ୍ୟାଟା କ'ଣ ହେଇପାରିବ। ଦେନ୍ ଆମେ ଟ୍ରାଏ କରି ଦେଖିବା, 9ରେ 4 ମିଶାଇ ଦେଖିବା। 9ରେ 4 ମିଶାଇଲେ ମୋର ହେଇଯାଉଛି 13। 13 ହେଲେ ଏଇଠି ମୁଁ 13 ପକାଇ ଦେଖିବି। ଦେନ୍ ତାପରେ ଏଇଠି ପୁଣି ପକାଇଲି 4। ଦେନ୍ 13କୁ ପୁଣି 15ରେ ମିଶା। 15ରେ 13 ମିଶାଇଲେ କେତେ ହେଉଛି ମୋର? କେତେ? 8, ଇଏ ହେଲା 2, 28। 28। ଦେନ୍ ମୁଁ ଏଠି ପକାଇ ପାରିବି 28। 28 ଏଥିପାଇଁ ମୁଁ ପକେଇଲି। ଦେଖନ୍ତୁ, ଆପଣ ଯଦି ଠିକ୍ ହେଉନାହିଁ, ଚେକ୍ କରିପାରିବେ। ଦେନ୍ ମୁଁ 45ରୁ 28ଟା ମାଇନସ୍ କରିଦେଖିବି, ଗ୍ୟାପ୍ଟା କେତେ ଆସୁଛି। 45ରୁ 28ଟା ଗ୍ୟାପ୍ କରିବି, କେତେ ଆସୁଛି? 15ରୁ 8 ଗଲେ 7, ଇଏ ହେଲା 3ରୁ 2 ଗଲେ 1, 17। ଦେନ୍ ଏଇଟା 17। ଦେନ୍ ପୁଣି ଏଇ ସିରିଜଟା ଯଦି ସାଟିସ୍ଫାଇ ହେଉଛି କି ନା, କେମିତି ଜାଣିବା ଆମେ? ଏଇ ସିରିଜକୁ ମୁଁ ସାଟିସ୍ଫାଇ କରିବି। ଏଇ ସିରିଜକୁ ସାଟିସ୍ଫାଇ କରିବା ପାଇଁ ହେଲେ କ'ଣ କରିବି? ଆର ପୁଣି ମୁଁ ଆର ଟର୍ମ ଆଣ୍ଡ କଣ୍ଡିସନଟା ସାଟିସ୍ଫାଇ ହେବାର ଅଛି। +4 +4, ଏଇଠି 9, 13ରୁ 9 ଗଲେ 4। ପୁଣି 17ରୁ 13 ଗଲେ କେତେ? 17ରୁ 13 ଗଲେ କେତେ ଗ୍ୟାପ୍ଟା? ଇଏ ହେଲା 17ରୁ 13 ଗଲେ ସମାନ 4। ଦେନ୍ ମୋର କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନଟା ଆଉ ଗୋଟେ ଷ୍ଟେପ୍ଟା ମଧ୍ୟ ଯଦି ଫୁଲଫିଲ୍ ହେଇଗଲା, ମୋର ଟର୍ମ ଆଣ୍ଡ କଣ୍ଡିସନଟା 28 ଲାଗିବ ବୋଲି ମୋର ପ୍ରୁଫ୍ ହେଇଯିବ। ଦେନ୍ ଏଇଟା ହେଇଗଲା। ଦେନ୍ ଏଇଟା 21ରୁ 27 ଗଲେ କେତେ? 21ରୁ 17, ସରି, 21ରୁ 17 ଗଲେ କେତେ? 17, ଇଏ 3 4। Then we fulfill prove that ଏଠାରେ 28 ହିଁ ଲାଗିବ। ଦେନ୍ ଟର୍ମ ଆଣ୍ଡ କଣ୍ଡିସନଟା ସାଟିସ୍ଫାଇ ହେଇଗଲା। ଦେନ୍ ଏଇଟା ହେଉଛି ଫାଇନାଲ୍ ଆନ୍ସର୍ ହେଉଛି 28। ଆପଣମାନେ ଚେଷ୍ଟା କରି ଦେଖନ୍ତୁ, ଏଇଟାରେ ହେଉଛି 28 ହେଉଛି ରାଇଟ୍ ଆନ୍ସର୍।
ତ ଏଇଭଳିଆ ସିରିଜ୍କୁ ଆପଣ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ DNA Bai Kumar YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ଏଇ ରିଜନିଂ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ଗୋଟେ ପ୍ରତ୍ୟେକ ଦିନ ରିଜନିଂ ଅଫ୍ the day କୋଶ୍ଚିନ୍ଟା ଆନ୍ସର୍ଟା ପାଇବେ। Thank you, Jay Jagannath.